ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଓଡ଼ିଶାର ସୁପ୍ରସିଦ୍ଧ ମୁଢ଼ିର ଏକ ଭିନ୍ନ ରୂପ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆଉ ସେଥିପାଇଁ ଯାହା ଆବଶ୍ୟକ ସାମଗ୍ରିକ ମୁଁ ଏଠାରେ ନେଇ ନେଇଛି। ସେଥିପାଇଁ ଆବଶ୍ୟକ ମୁଢ଼ି, ଭୁସୁଙ୍ଗା ପତ୍ର, ମିକ୍ସଚର୍, ସୋଲା, ପିଆଜ, ଶୁଖା ମିର୍ଚି, ବାଦାମ, ମକା ପାମ୍ପଡ଼, ସାଧାରଣ ଆମ ଘରେ ୟୁଜ୍ ହେଉଥିବା ପାମ୍ପଡ଼, ଆଉ ମ୍ୟାଗି ମସଲା, ଆଉ କାଶ୍ମୀରୀ ଲାଲ ମିର୍ଚ ଆଉ ହଳଦୀ ଗୁଣ୍ଡ। ଏତିକି ହିଁ ଜିନିଷ ଏହା ପାଇଁ ଆବଶ୍ୟକ। ସର୍ବପ୍ରଥମେ ଆମେ ବାଦାମକୁ ଛାଣି ନେବା। ଆଉ ବାଦାମକୁ ଛାଣିବା ଭିତରେ ଆମେ ଟିକେ ମୁଢ଼ି ବିଷୟରେ କଥା ହେଇଯିବା। ମୁଢ଼ି ଓଡ଼ିଶାରେ ସବୁ ଲୋକ ଜାଣନ୍ତି, ସମସ୍ତଙ୍କ ଘରେ ଖାଆନ୍ତି। ଆଉ ମୁଢ଼ି ଗୋଟେ ଅପସନାଲ୍ ଜିନିଷ, କିଛି ବି ନଥିଲେ ଯଦି ମୁଢ଼ି ଥିବ ଆମେ ଚଳିଯିବା। ସେ ଓଡ଼ିଶାର ସବୁ ଜିଲ୍ଲା କଥା ଛାଡ଼ନ୍ତୁ, ସବୁ ଜିଲ୍ଲାଠୁ ମୁଢ଼ିର ପ୍ରାଧାନ୍ୟତା, ମାନ୍ୟତା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କିଛି ଅନ୍ୟତମ। ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବାରିପଦା କଥା ତ କୁହନ୍ତୁ ହିଁ ନାହିଁ। ବାରିପଦାରେ ଯଦି ମୁଢ଼ି କାହା ଘରେ ନଥିବ, ସେ କୋଶ୍ଚିନ୍ ଉଠୁ ହିଁ ନାହିଁ। ସେଠାରେ ଗରିବରୁ ଗରିବ ଲୋକ, ଧନୀରୁ ଧନୀ ଲୋକ ସମସ୍ତେ ମୁଢ଼ି ଖାଇବା ପାଇଁ ଭଲ ପାଆନ୍ତି। ଆଉ ସମସ୍ତଙ୍କ ଘରେ ମୁଢ଼ି, ମୁଁ ଆଶା କରୁଛି ସମସ୍ତଙ୍କ ଘରେ ଥିବ। ଆଉ ମୁଢ଼ିକୁ ଆମେ ବିଭିନ୍ନ ପ୍ରକାରରେ ଖାଇ ମଧ୍ୟ ଥାଉ। ବାଦାମକୁ ବେଶୀ ଆମେ ଛାଣିବାନି, ବାଦାମକୁ ବେଶୀ କଳା କରିବାନି। ସିଏ ଟିକେ ରେଡ଼୍ ଟାଇପ୍ର ହେଇ ଆସିଲେ ତାକୁ ଆମେ ଉଠେଇ ନେବା। ଏଇ ମୁଢ଼ିଟିକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଆଉ ଏହାକୁ ଛୁଆମାନେ ବହୁତ ଆରାମରେ ଖାଇ ବି ପାରିବେ ଆଉ ତାଙ୍କୁ ବହୁତ ପସନ୍ଦ ବି ଆସିବ। ଏହାକୁ ଖାଇଲା ପରେ ସେମାନେ ପ୍ୟାକେଜିଂ ଚିପ୍ସକୁ ଛାଡ଼ିଦେବେ, ଏହା ମୋ ଗ୍ୟାରେଣ୍ଟି। ଆପଣ ଥରେ ବନାନ୍ତୁ, ଆଉ ଯଦି ନ ଛାଡ଼ିଛନ୍ତି ତେବେ ମୋତେ କୁହନ୍ତୁ। ଆପଣ ଥରେ ବନାନ୍ତୁ ନିଶ୍ଚିତ, ତାପରେ କହିବେ। ଆଉ ଏହାକୁ ବଡ଼ ଲୋକ ମଧ୍ୟ ଖାଇପାରିବେ। ଏହା ଏପରି ଏକ ଡିଶ୍ ଯେଉଁଟାକି ଆବାଳ ବୃଦ୍ଧ ବନିତା ଖାଇପାରିବେ। ଆପଣ ଯେତେବେଳେ ବି ଚାହିଁବେ ଖାଇପାରିବେ। ଯେତେବେଳେ କିଛି ଅପସନ୍ ନାହିଁ, ଘରେ କିଛି ବନେଇ ନାହାନ୍ତି, ଆପଣ ଏଇ ମୁଢ଼ିକୁ ଡବାରୁ କାଢ଼ିଲେ ଆଉ ଖାଇପାରିବେ। ଆଉ ଷ୍ଟୋର୍ ବି ତ ବହୁତ ଦିନ ପର୍ଯ୍ୟନ୍ତ କରିପାରିବେ। ଆପଣଙ୍କୁ ସନ୍ଧ୍ୟାବେଳେ ଚା ସହିତ କିଛି ଖାଇବାକୁ ଇଚ୍ଛା ହେଲା, ବିସ୍କୁଟ ଫିସ୍କୁଟ କ'ଣ ପାଇଁ ଖାଇବେ, ଆ ଦେହରୁ କିଛି କାଢ଼ିଲେ ଆଉ ଖାଇଦେବେ। ବାଦାମ ଏବେ ଛାଣି ହେଇସାରିଛି। ବାଦାମ ଛାଣିଲା ପରେ ଆମେ ଏଠାରେ ମକା ଦାନାକୁ ଛାଣିଦେବା। ମକା ଦାନା ଆପଣଙ୍କ ଲୋକାଲ୍ ମାର୍କେଟରେ ଆରାମରେ ମିଳିଯାଏ। ମକା ଦାନା ଛାଣି ହେବା ଭିତରେ ଆଉ ଟିକେ ଆମେ ମୁଢ଼ି ବିଷୟରେ କଥା ହେଇଯିବା। ମୁଢ଼ିକୁ ଆମେ କେଉଁ କେଉଁଥିରେ ଖାଉ? ମୁଁ ତ ମୁଢ଼ିକୁ ସବୁଥିରେ ଖାଏ। ଚା ମୁଢ଼ି ଖାଏ, ତରକାରୀ ମୁଢ଼ି ଖାଏ, ମିକ୍ସଚର୍ ମୁଢ଼ି ଖାଏ, ବିଲାତି ମୁଢ଼ି, ବିଲାତି ପିଆଜ ମିକ୍ସଚର୍ ହେଲେ ତ ମୁଢ଼ିର ଆଉ କିଛି ଦରକାର ନାହିଁ। ଆଉ ବାରିପଦା ଲୋକଙ୍କ ପାଇଁ ମୁଢ଼ି ମାଂସ, ଆହା ହା, ସେଠାରେ ମୁଢ଼ି ମାଂସ ହେଲେ ସେମାନେ ଭାତ ରୁଟି ସବୁକିଛି ଛାଡ଼ିଦେବେ। ଆଉ ଗୋଟେ କଥା, ଆମ ଘରକୁ ଥରେ ବାରିପଦାରୁ ବାପାଙ୍କର କିଛି ଷ୍ଟାଫ୍ ଆସିଥିଲେ, ଯେଉଁମାନେ କି ଭାତ ଖାଇସାରିଲା ପରେ ବି ବା ବୋଉ ତାଙ୍କୁ ଯେତେବେଳେ ପଚାରିଲେ ଆଉ କିଛି ଦରକାର, ସେମାନେ କିଛି କହୁନଥିଲେ। ହେଲେ ବାପା ପଚାରିଲେ ବୋଧେ ମୁଢ଼ି, ବାପା ଜାଣନ୍ତି ଯେହେତୁ କହିଲେ ମୁଢ଼ି ଦରକାର କି ସାର୍? ସେମାନେ ହଁ କହିଲେ। ଦେଖିଲା ବେଳେ ସେମାନେ କିଛି ଚିକେନରୁ, କିଛି ମଟନରୁ କିଛି ବଳେଇକି ରଖିଥିଲେ ମୁଢ଼ି ଖାଇବେ ବୋଲି। ଯେମିତି ଭାତ ଖାଇସାରିଲା ପରେ ତାଙ୍କ ହଜମ ପାଇଁ ଦରକାର ମୁଢ଼ି। ସେଥିପାଇଁ ବାରିପଦା ଲୋକଙ୍କ ପାଇଁ ମୁଢ଼ିଟି ବହୁତ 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 ପ୍ରିୟର ଖାଦ୍ୟ। ସେମାନେ ତାକୁ ବହୁତ ପ୍ରିୟରେ ଖାଆନ୍ତି। ଆଉ ମୋ ପାଇଁ ବି ମୁଢ଼ି ବହୁତ ପ୍ରିୟ। ମୋ ପାଇଁ କିଛି ବି ନଥିଲେ ଘରେ ମୁଢ଼ି ମିକ୍ସଚର୍ ବିଲାତି ପିଆଜ ଥିଲେ ମୁଁ ଖାଇକି ରହିଯିବି। ଆପଣମାନେ ମୁଢ଼ି କେମିତି ଖାଆନ୍ତି, କ'ଣ ସହିତ ଖାଆନ୍ତି, ମୁଢ଼ିର ଆଉ କ'ଣ ରେସିପି ଜାଣିଛନ୍ତି, ଆପଣ ନିହାତି କହିବେ। ମୁଢ଼ିକୁ ତ ଆମେ ବିଭିନ୍ନ ପ୍ରକାର ଖାଉ। ମୁଢ଼ି ଆଳୁଚପ୍, ମୁଢ଼ି ସିଙ୍ଗଡ଼ା, ମୁଢ଼ି ପକୋଡ଼ି, ଚା ମୁଢ଼ି, କ୍ଷୀର ମୁଢ଼ି, ଦହି ମୁଢ଼ି, ବୁନ୍ଦିଆ ମୁଢ଼ି, ଘୁଗୁନି ମୁଢ଼ି, କେତେ ପ୍ରକାର, ତା କେତେ ନାମ ଅଛି, କେତେ ଅପସନ୍ ଅଛି ଯେ ଗଣିଲେ ସରିବ ନାହିଁ। ତାପରେ ଆମେ ପାମ୍ପଡ଼କୁ ଛାଣି ନେବା। ପାମ୍ପଡ଼ ଆପଣଙ୍କୁ ଯେମିତି ଭଲ ଲାଗେ ସେପରି ନେଇପାରିବେ। ଆପଣଙ୍କୁ ବେଶୀ ମାତ୍ରାରେ ଦରକାର ଯଦି ଆପଣ ବେଶୀ ପକାଇ ପାରିବେ, କମ୍ ମାତ୍ରାରେ ଦରକାର ଯଦି ଆପଣ କମ୍ ମାତ୍ରାରେ ବି ପକାଇ ପାରିବେ। ସେଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଏବେ ଆମର ପାମ୍ପଡ଼ ଛାଣି ହେଇଗଲାଣି। ଆଉ ହଷ୍ଟେଲ ଛୁଆଙ୍କ ପାଇଁ ମୁଢ଼ି ତ ଅନ୍ୟତମ। ଏପରି କୌଣସି ହଷ୍ଟେଲ ଛୁଆ ନଥିବ ଯିଏ ଘରୁ ମୁଢ଼ି ନେଇକି ଯାଉନଥିବ। କିଛି ବି ପ୍ରୋବ୍ଲେମ୍ ହେଲା, ସେମାନେ ମୁଢ଼ିଟେ ପାଖରେ ଥିଲେ, କିଛି ଅସୁବିଧା ହେଲେ, କିଛି ଖାଇବା ନ ମିଳିଲେ ବି ସେମାନେ ମୁଢ଼ି, ମିକ୍ସଚର୍, ପିଆଜ କାଟିକି ଖାଇକିରି ରହିଯିବେ। ଏବେ ଆମେ ପିଆଜକୁ ଛାଣି ନେବା। ପିଆଜ ସହିତ ଶୁଖା ଲଙ୍କାକୁ ବି ଆମେ ଛାଣି ନେବା। ଶୁଖା ଲଙ୍କା ଟିକେ ଛାଣି ହେଇଗଲା ପରେ ତାକୁ ଆମେ କାଢ଼ିଦେବା, ନହେଲେ ସେ ପୁରା କଳା ପଡ଼ିଯିବ।
ଶୁଖା ମିର୍ଚି ହେଇଗଲାଣି। ମୁଁ ଯେତେବେଳେ ସ୍କୁଲରେ ଥିଲି, ସେତେବେଳେ ଆମର ସଟରଡେ ଦିନ ହାଫ୍ ଡେ ସ୍କୁଲ ହୁଏ। ଆମେ ସବୁ ଲେଡ଼ିଜ୍ ଟିଚର୍ କ'ଣ କରୁନା, ସେଦିନ ଆମେ ମୁଢ଼ି ପାର୍ଟି କରୁ। କ'ଣ ପାଇଁ ନା ମୁଢ଼ି ଖାଇବା ପାଇଁ ଟିକେ ଟାଇମ୍ ଲାଗେ। ଅଲଗା ଜିନିଷ ଅଲଗା ଦିନ 15 minute, 20 minute tiffin time ହୁଏ, ତ ଆମେ ମୁଢ଼ିଟିକୁ ଖାଇପାରୁନି। ସଟରଡେ ଦିନ ହାଫ୍ ଡେ ସ୍କୁଲ ହୁଏ, ଛୁଆମାନେ ଗଲା ପରେ ଆମେ ସମସ୍ତେ ମୁଢ଼ି ନେଇକି ଆସିଥାଉ ଆଉ ପାଖ ହୋଟେଲରୁ ଆମେ ଆଳୁ ଚପ୍, ସିଙ୍ଗଡ଼ା ମଗେଇ ନେଉ ଆଉ ଘରୁ ନେଇକି ଆସିଥାଉ ପିଆଜ, ବିଲାତି ଆଉ କଞ୍ଚା ଲଙ୍କା। ସମସ୍ତେ ମିଶିକି ଆମେ ମୁଢ଼ି ପାଗ ବନେଇ ଦେଉ ଆଉ ତାକୁ ଖାଇବାର ମଜା, ମୁଢ଼ି ଗୋଟେ ଜିନିଷ ସାଙ୍ଗସାଥି ହେଇ ଖାଇଲେ ତା'ର ସ୍ୱାଦ ଏକ ଭିନ୍ନ ରୂପରେ ନେଇଯାଏ। ସମସ୍ତେ ମିଶିକି ତାକୁ ଆମେ ଏତେ ପ୍ରିୟର ସହିତ ଖାଉ, ଯେମିତି ଆମେ ପ୍ରତ୍ୟେକ ସପ୍ତାହରେ ଶନିବାରଟିକୁ ଜଗିଥାଉ, କେମିତି ଶନିବାର ଆସନ୍ତା ଆଉ ଆମେ ମୁଢ଼ି ପାର୍ଟି କରନ୍ତୁ। ମୁଢ଼ି ପାର୍ଟି ତ ଆଜି ବି ମୁଁ ଭୁଲିନି। ସ୍କୁଲ ଛାଡ଼ିବାର ମୋତେ 4-5 ବର୍ଷ ହେଇଗଲାଣି, ହେଲେ ସବୁଠୁ ବେଶୀ ମନେ ପଡ଼େ ସବୁ ଟିଚରଙ୍କ ସହିତ ବସିକି ମୁଢ଼ି ଖାଇବାଟା। ତାର କାହାଣୀ ଅଲଗା। ସେଥିରେ ପୁଣି କେତେ କାହାଣୀ ବାହାରେ, କେତେ କଥା ବାହାରେ, ବହୁତ କିଛି। ସେ ସାଙ୍ଗସାଥି ଗୁଲି ଖଟି କି ଆଉ ଭୁଲି ହେବ? ଏବେ ତ ଘରେ ବସୁଛି, ମୁଢ଼ି ତ ଖାଉଛି, ହେଲେ ସେ ମୁଢ଼ି ସାଙ୍ଗସାଥି ହେଇ ଖାଇବାର ମୁଢ଼ିର ଟେଷ୍ଟ ଆଉ ଏକା ବସିକି ମୁଢ଼ିର ଖାଇବା ଟେଷ୍ଟ ମଧ୍ୟରେ ପାର୍ଥକ୍ୟ ଅଛି। ଆଉ ମୁଁ ତ ଆସିକି ବାହା ହେଇଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ସେତେଟା ମୁଢ଼ି ପ୍ରିୟ ନୁହେଁ। ଆଉ ଏଠାକାର କିଛି ଲୋକ କୁହନ୍ତି ମୁଢ଼ି ଖାଇଲେ ଥଣ୍ଡା ହୁଏ। ମୁଁ ଜାଣିନି ସେଟା ସତ କି ମିଛ। ଆପଣ ଯଦି ଜାଣିଛନ୍ତି ନିହାତି କହିବେ। ଆମ ଆଡ଼େ କୁହନ୍ତି ମୁଢ଼ି ବେଶୀ ଖାଇଲେ ପେଟ ଗରମ ହେବ, କିନ୍ତୁ ଇଆଡ଼େ କୁହନ୍ତି ଏଇ ଏଇ ମୁଢ଼ି ବେଶୀ ଖାଆନି, ଥଣ୍ଡା ହେଇଯିବ, ଛୋଟ ଛୁଆ ଅଛି। ତେଣୁକରି ମୁଁ ଜାଣିଲି ମୁଢ଼ି କାଳେ ଥଣ୍ଡା ହୁଏ ବୋଲି। କେଜାଣି କେଉଁଟା ସତ। ଏବେ ଚାଲନ୍ତୁ ଆମର ମୁଢ଼ି କୁରକୁରେ, ମୁଢ଼ି ମୁରମୁରେ, ଯାହା ଆପଣ କହିପାରିବେ ତାହାକୁ ପ୍ରସ୍ତୁତ କରିବା। ସେ ସର୍ବପ୍ରଥମେ ଆମେ ଟିକେ ସୋରିଷ ତେଲ ନେବା। ସୋରିଷ ତେଲ ନହେଲେ ତ ମୁଢ଼ିର ସ୍ୱାଦ ନାହିଁ। ଆଉ ଅଲଗା ତେଲ ବିଲକୁଲ ବି ନେବେନି। ଏହାର ତେଲର ଅପସନ୍ ଅଲଗା ଅପସନ୍ କିଛି ନାହିଁ। ଏଥିରେ ସୋରିଷ ତେଲ ଛଡ଼ା ଆଉ କୌଣସି ବି ତେଲ ଏଠାରେ ପକାଇଲେ ସେ ସେଇ ଟେଷ୍ଟ ତ ବିଲକୁଲ ବି ଦେଇପାରିବନି। ତେଣୁ ଆପଣ ଏଥିରେ ସୋରିଷ ତେଲ ହିଁ ନେବେ। ତାପରେ ସେଥିରେ କିଛି ଭୁର୍ସୁଙ୍ଗା ପତ୍ରକୁ ଆମେ ଦେଇଦେବା। ସେ ହାଲକା ଭାଜି ହେଇଗଲା ପରେ ଆମେ ମୁଢ଼ି ପକାଇବା। କ'ଣ ପାଇଁ ନା ପୁରା ଭାଜିଲା ପର୍ଯ୍ୟନ୍ତ ଆମେ ଯଦି ତାକୁ ରଖିବା, ସେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ ଆଉ ସେଇଟା ଖାଇବା ପାଇଁ ଭଲ ଲାଗିବନି। ସେ ତ ଭାଜି ହେଇ ହେଇ ମୁଢ଼ି ସହିତ ଭାଜି ହେଇଯିବ। ହେଇ ମୁଢ଼ି ତା ଦେହରେ ପଡ଼ିଗଲାଣି ଲୋ। ଏବେ ମୁଢ଼ିକୁ ଆମେ ଚଲେଇବା, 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 ଟିକେ ଭଲସେ ଚଲେଇବା, ଯେଉଁଟାକି ତାକୁ କୁରକୁରାପଣଟା, କ୍ରିସ୍ପିପଣଟା ତା ଭିତରେ ପୁରା ଚାଲି ଆସିବ ଆଉ ତେଲ ସହିତ, ସୋରିଷ ତେଲ ସହିତ ମୁଢ଼ି ପୁରା ଭଲ ଭାବରେ ମିଶିଯିବ। ସେତେ ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା। ଆପଣଙ୍କୁ ରେସିପିଟି ଭଲ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ନ୍ୟୁ ୟୁଟ୍ୟୁବର୍, ସେଥିପାଇଁ ମୁଁ ସମସ୍ତଙ୍କୁ ସବୁବେଳେ କହୁଛି ମୋ ଚ୍ୟାନେଲଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଫଲୋ କର। ହେଲେ କିଏ ବା କରୁଛି, ଯେମିତି ମୁଁ ତାଙ୍କର ଗୋଟେ ଶତ୍ରୁ। କ'ଣ ବା କହିବ? ହଉ ଚାଲୁ, କିଏ ପସନ୍ଦ କରୁଛି କିଏ ନ ପସନ୍ଦ କରୁଛି ଜଣା ପଡ଼ିବ। ଏଇ ପତ୍ରଟି ବେଶୀ ବଡ଼ ହେଇଯାଇଥିଲା, ଭଲ ଦିଶୁନଥିଲା ବୋଲି ମୁଁ ଆକୁ କାଢ଼ିଦେଲି। ମୁଁ ମୁଢ଼ିକୁ ତେଲ ସହିତ ଭଲ ଭାବରେ ମିଶାଇବାରେ ଲାଗିଯାଇଛି। ସତରେ ମୁଢ଼ି ମୋର କେତେ ପ୍ରିୟ, ହେଲେ ମୋ ଝିଅ ଆସିଲା ଦିନଠୁ ସେତେ ମୁଢ଼ି ଖାଇପାରୁନି। ଏବେ ଆମେ ଏଠାରେ ବାଦାମକୁ ଦେଇଦେବା, ତାପରେ ସୋଲା ଦେଇଦେବା, ତାପରେ ମିକ୍ସଚର୍ ଦେଇଦେବା। ମିକ୍ସଚର୍ ଆପଣଙ୍କ ଘରେ ଯେଉଁ ମିକ୍ସଚର୍ ଥିବ ତାକୁ ନେବେ। ଏବେ ମକା ଦାନାକୁ ଯେଉଁ ଛାଣିକି ରଖା ହେଇଥିଲା ତାକୁ ନେଇଯିବା। ଆକୁ ଆମେ ତ ମକା ଚିପ୍ସ କହୁ।
ଏବେ ପାମ୍ପଡ଼କୁ ଭାଙ୍ଗିକି ନେଇଯିବା। ପାମ୍ପଡ଼କୁ ଏଠାରେ ମୁଁ କମ୍ ମାତ୍ରାରେ ପକାଇଛି, କିନ୍ତୁ ମୋତେ ଟିକେ ବେଶୀ ଭଲ ଲାଗେ ବୋଲି ମୁଁ ବେଶୀ ଛାଣିକି ରଖିଛି, ପରେ ତା ଦେହରେ ମୁଁ ପକାଇଦେବି। ପିଆଜକୁ ଛାଣିକି ରଖିଥିବା ପିଆଜକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା ପ୍ରଥମେ। ଆ ସହିତ ଯଦି ଆମେ ମସଲାକୁ ଦେଇଦେବା, ତାହେଲେ ମସଲାଟି ପୋଡ଼ିଯିବ। ସେଥିପାଇଁ ୟା ସହିତ ଆମେ ମସଲାକୁ ଦେବାନି। ଯେତେବେଳେ ଏଇଟା ରେଡ଼ି ହେଇଯିବ, ଲାଷ୍ଟ ଟାଇମ୍ରେ ଆମେ ମସଲାକୁ ଦେବା ଭଲ।